ଗ୍ରାମବାସୀ ଜବତ କଲେ 300 ଲିଟର ମଦ। ଏହିପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗତମୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲାରୁ ଗତମୁଣ୍ଡା ଦେଇ ମଦ ଚୋରା ଚାଲାଣ ହେଉଥିବା ସମୟରେ ମଦ ଗାଡ଼ିକୁ ଜବତ କରିଥିଲେ ଗ୍ରାମବାସୀ। କିନ୍ତୁ ମଦ ଚୋରା ଚାଲାଣରେ ଲିପ୍ତ ଥିବା ଦଲାଲ ଚମ୍ପଟ ମାରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏ ବିଷୟରେ ଆମପାଣି ଥାନାକୁ ଜଣାଇବା ବେଳେ ବେଆଇନ ମଦ କାରବାର ଖେଳରେ ପୋଲିସ ବିଭାଗର ହାତ ଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଉକ୍ତ ରାସ୍ତା ଦେଇ ଧର୍ମଗଡ଼, ଭବାନୀପାଟଣା, ନୂଆପଡ଼ା ଓ ଛତିଶଗଡ଼ ଭଳି ଅନେକ ସ୍ଥାନକୁ ମଦ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ହାତ ବନ୍ଦ କରି ବସିଥିବାର ଅଭିଯୋଗ ରଖିଛନ୍ତି ଗ୍ରାମବାସୀ। ଶେଷରେ ଉକ୍ତ ଘଟଣାର ସ୍ଥାୟୀ ସମାଧାନ କରି ମଦ କାରବାର ବନ୍ଦ କରିବାକୁ ନିବେଦନ ରଖିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।